ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମହାବ୍ରହ୍ମ ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ସର୍ବଗଟେୟ ଅଚ୍ୟୁତ ତସ୍ୟ ପାଦେ ନମାମି। ଓମ୍ ଶ୍ରୀ ଅନନ୍ତାୟ ନମଃ। ପଟାମଡ଼ାଣ ଲେଖିଲେ ଏଇଠି, ଗୋପାଙ୍ଗନା ନେତ୍ର ମିଶାଇ ବାରଙ୍ଗ ରୁଦ୍ର ନେତ୍ରରେ ଗୁଣିବ। ଗୋପାଙ୍ଗନା ନେତ୍ର କଣ? ଗୋପାଙ୍ଗନା ନେତ୍ର 16 ସହସ୍ର, 16,000, 16 ସହସ୍ର। ଆଚ୍ଛା, 1600 ଗୋପାଙ୍ଗନା, ଗୋପାଙ୍ଗନା ଯୋଉ କୃଷ୍ଣ ଲୀଳା କରୁଥିଲେ, ସେମିତି ଗୋପାଙ୍ଗନା ନେତ୍ର, ଗୋପାଙ୍ଗନା ନେତ୍ର ହେଲେ ଗୋପାଙ୍ଗନା 16 ସହସ୍ର ବୋଲି କୁହନ୍ତି। 16 ସହସ୍ର ଏମିତି 32,000, 32,000ରେ ନେତ୍ର ମିଶେଇ 32,000 ହେଲା। ଗୋପାଙ୍ଗନା ନେତ୍ର ବାରଙ୍ଗ ରୁଦ୍ର ନେତ୍ରରେ ଗୁଣିବ। ରୁଦ୍ରଙ୍କର ହଉଛି ତିନିଟା ନେତ୍ର, ତିନି 32,000କୁ ତିନି ଗୁଣିବ, 32,000 ତିନି ଗୁଣି କେତେ ହଉଛି? 96,000 ହଉଛି। ତ ଏଇଟା କୋଉ ଅଙ୍କ କଣ ହେଇଥିବ? ନହେଲେ ଗୋପାଙ୍ଗନା କଣ? ହେଲା, ନହେଲେ ଗୋପାଙ୍ଗନା ଏମିତି ବାହାରେ ଗୋପାଙ୍ଗନା କହିଛନ୍ତି ଯୋଉ ଗୋପାଙ୍ଗନା ମାନେ ଗୋପର ଯୋଉ ମାନେ ଗୋପୀ ମାନଙ୍କ ସାଙ୍ଗେ ଯୋଉ ଲୀଳା କରିଥିଲେ କୃଷ୍ଣ, ତ ସେଇଟା ବି ତାଙ୍କ ଯେତିକି ଥିଲେ ସଂଖ୍ୟା ତାଙ୍କର ଇଣ୍ଟୁ ଟୁ କରିଦେଲେ ସେତିକି ନେତ୍ର ବାହାରି ପଡ଼ିଲେ, ସେଥିରେ ତାକୁ ରୁଦ୍ରଙ୍କ ନେତ୍ର ମାନେ ତିନି ତିନି ତାକୁ ଗୁଣିଦବ ହେଲେ ବାହାରି ପଡିବ। ଦଶାନନ କର ମିଶାଇ ହେଲା, ଦଶାନନ କର ହଉଛି କେତେ? ଦଶାନନ ମାନେ ରାବଣଙ୍କର ହାତ, ରାବଣଙ୍କର ହାତ ହଉଛି 10ଟା ମୁଣ୍ଡ ମାନେ କେତେ? 20ଟା ହାତ। ତ ସେଇଟାକୁ ମିଶେଇବ ସେଥିରେ ପୁଣି ହେଲା, ହେଲେ ପ୍ରଖର ଖର ଦୂଷଣେ ହରିବ। ହେଲା, ଭାଗ ଶେଷକୁ ତୁ ଚାହିଁବୁ ବାରଙ୍ଗ ଏମନ୍ତ ହୋଇବ କାଳ। ହେଲା, ଭାଗ ଶେଷ କଣ ବାହାରିବ? ହରିଲେ ସିନା ବାହାରିବ ଭାଗ ଶେଷ। ଅକାଳରେ ଲିମ୍ବ କଢ ଆଚରିବ, ଅକାଳେ ଆମ୍ବ ବଉଳ। ଏଇଟା ଆଜ୍ଞା ଏବେ ଆଜିକାଲି ଚାଲିଛି, ଅକାଳରେ ମଧ୍ୟ ଆମ୍ବ ବଉଳ ହଉଛି ଏବଂ ଦେଖିବେ ଲିମ୍ବ ଗଛରେ ବି ହଉଛି। ହେଲା, ଅକାଳରେ ଆମ୍ବ ବି ହଉଛି। ହେଲା, ଅକାଳ କୋକିଳ, ଅକାଳ କୋକିଳ ରାବିବ ବାରଙ୍ଗ ପୁରୁଷ ପୁତ୍ର ବୃଷଭ। ହେଲା, ତ ଅକାଳରେ ମଧ୍ୟ କୋଇଲି ମାନେ ରାବ ଦେବେ। ହେଲା, ତାପରେ ପୁତ୍ର ମଧ୍ୟ ପୁରୁଷ ମାନେ କଣ ପୁତ୍ର, ପୁରୁଷ ପୁତ୍ର ପ୍ରସବ କରିବେ। ଏଟା ଆପଣ କେବେ ଭାବିଛନ୍ତି ନା ଭାବୁଛନ୍ତି? ଦେଖନ୍ତୁ କଣ ଟେକ୍ନୋଲୋଜି କିଛି ଚେଞ୍ଜ ହବ, ପୁରୁଷ ମାନେ ବି ପ୍ରସବ ବେଦନା ସହିତ ପ୍ରସବ କରିପାରିବେ, ତାହେଲେ ଜାଣିବେ ଯେ କଳିଯୁଗର ଲାଷ୍ଟ ଷ୍ଟେଜ ବୋଲି ତାର ଗୋଟେ ହିଣ୍ଟସ ମିଳିଗଲା ବୋଲି ଆପଣ ଜାଣିବେ। ଏମତ ଭିଆଣ ନୋହିଲେ ବାରଙ୍କ କଳି କେମିତି ନାଶ ହବ, ସେ କଥା କହିଛନ୍ତି। ଏସବୁ ଯେତେବେଳେ ଅଲକ୍ଷଣ ବିଲକ୍ଷଣ ଦେଖାଯିବ ସେତେବେଳେ କଳି ନାଶ ହବ। ପିତା ପୁତ୍ରଙ୍କର କଳହ ହୋଇବ ଏମନ୍ତ କାଳରେ, ସେ ପିତା ପୁତ୍ରଙ୍କର କଳହ ଲାଗିବ। ଆଜିକାଲି କାହାର ସବୁଠି କଳି ଅଛି। କହନ୍ତି ଅନନ୍ତ ଅଜ୍ଞାନୀ ପାମର ହୋଇବ ସିଦ୍ଧ ସନ୍ତତି, ଅଜ୍ଞାନୀ ମାନେ ବି ସିଦ୍ଧ ସାଧୁ ବୋଲାଇବେ। ଏବେ ଦେଖୁଥିବେ ବାବା ମାନେ ଜଟା ଜୁଟ ପିନ୍ଧିକି ଗୋଟେ ବାବା ଏବେ ଧରା ହେଇଛି କଣ ତିଗିରିଆ ନା କୋଉଠି ଗୋଟେ କଟକ ଗୋଟେ କୋଉଠି ଗୋଟେ ଧରା ହେଇନାହାନ୍ତି ବାବା, ସେ ଏପଟ ସେପଟ କାମ ସବୁ କରୁଥିଲେ। ତ ସେମିତି ବାବା ମାନେ ସବୁ ଭଣ୍ଡ ସାଧୁ ବୋଲାଇବେ, ଏସବୁ ଜିନିଷ ଲେଖା ହେଇଛି। ବ୍ରଜମଣ୍ଡଳେ, ବ୍ରଜମଣ୍ଡଳେ ଯେ ଅକ୍ଷୁଣ୍ଣ ରହିବ ଯେ ଗୋଲୋକ ରାସସ୍ଥଳ ବ୍ରଜମଣ୍ଡଳ ହେଲା, ଜହିଁ ମଣ୍ଡଳ ନିତ୍ୟ ମଣ୍ଡଳ ଯୋଉ ମଣ୍ଡଳ ବଣ୍ଟା ହେଇ ସବୁ ମଙ୍ଗଳା ମଣ୍ଡଳ, ଯୋଉ 16 ମଣ୍ଡଳ, ସେଇ କଥା ଏଠି କୁହାହେଇଛି। ଯହିଁ ବିଜେ ନିତ୍ୟ ରାସ କରୁଥିବେ ଦେବ ଦେବକୀ ଦୁଲାଳ, ଶ୍ରୀକୃଷ୍ଣଙ୍କ କଥା ଏଠି କୁହାହେଇଛି। ନବ ନବ ତିନି କମ୍ପିବ ମେଦିନୀ, ନବ ନବ ତିନି କମ୍ପିବ ମେଦିନୀ, ନବ ନବ ତିନି 993, 9 9 3 12 ବେନି ମିଶାଇବ, 12 12 ବେନି, 12 ବେନି ମାନେ 12 12 24 ମିଶେଇବ, 9 9 3 24 ମିଶାନ୍ତୁ କେତେ ହବ? 9 9 3 ପ୍ଲସ୍ 24 1017। ଏଇଟା ଗୋଟେ ଅଙ୍କ ବାହାରିଲା 1017 ହେଇଥାଇପାରେ। 1017 କଣ? 1017 କୌଣସି ଅଙ୍କ ହେଇଥାଇପାରେ। ହେଲା, କହିଛନ୍ତି ନା ନବ ନବ ତିନି କମ୍ପିବ ମେଦିନୀ, ନବ ନବ ତିନି କମ୍ପିବ ମେଦିନୀ, ନବ ନବ ତିନି 993, ଆଉ କଣ? 9 9 18, 3 21, 21ରେ 24 ମିଶାନ୍ତୁ, 21ରେ 24 ମିଶାଇଲେ କେତେ ହେଲା? 45 ଅଙ୍କ ହେଇଥାଇପାରେ। ସେମିତି 45 ଅଙ୍କରେ କିଛି ହେଇଥାଇପାରେ। ହେଲା।
ଜହିଁ, ହଁ, ଜରାସନ୍ଧ ବାମା, ଜରାସନ୍ଧ ବାମା ନାମରେ ବାରଙ୍ଗ ପଞ୍ଚମ ନାମ ଗୁଣିବ। ସେ କହିଛନ୍ତି ଜରାସନ୍ଧ ବାମା, ବାମା ମାନେ ଜରାସନ୍ଧଙ୍କର ସ୍ତ୍ରୀଙ୍କ ନାମରେ 5 ନାମ ଗୁଣିବ, ବାରଙ୍ଗ ପଞ୍ଚମ ନାମ ଗୁଣିବ। ଏଇଟା ମୁଁ କହିବି, କହିହବନି, ଏଇଟା ଭାରି ଅଖାଡୁଆ, ମାନେ ଭାରି ଇଏ। ଜରାସନ୍ଧ ବାମା ନାମରେ ବାରଙ୍ଗ ପଞ୍ଚମ ନାମ ଗୁଣିବ। ନାଗବନ୍ଧେ ଏହା ବାରଙ୍ଗ ସୁନ୍ଦର ଦିଥର ହରିବ ନେଇ। ନାଗବନ୍ଧ ପୁଣି କଣ? ନାଗବନ୍ଧ, ସିଂହବନ୍ଧ, ଏଇ ବାସ୍ତୁ କଥା ବେଳେ ପଳେଇ ଆସିଲାଣି। ବାସ୍ତୁ ବିଚାରରେ ମଧ୍ୟ ସବୁ ପ୍ରକାର ବନ୍ଧ ଥାଏ ନା, ତ ସେଟା ବି ହେଇଥାଇପାରେ। ଗଦାବନ୍ଧ, ଗଦାବନ୍ଧ ଫଳ ଶେଷ ମିଶାଇବୁ ଭାଗ ଫଳକୁ ଅନାଇ। ଭାଇ ଭାରି କ୍ରିଟିକାଲ ଟପିକ ଜରାସନ୍ଧ, ଭାରି କ୍ରିଟିକାଲ ଟପିକ। ଗଦାବନ୍ଧ, ନାଗବନ୍ଧ ହେଲା, ଫଳ ଶେଷ ମିଶାଇବୁ ଭାଗ ଫଳକୁ ଅନାଇ ହେଲା। ଏକାଳରେ ପୃଥିବୀ ସଂହାର ହୋଇବ, 10 ଗ୍ରାମେ ଥିବ ଏକ। ଏ କାଳରେ ପୃଥିବୀ ସଂହାର ହୋଇବ, 10 ଗ୍ରାମେ ଥିବ ଏକ। 10ଟା ଗ୍ରାମରେ ଗୋଟାଏ ଗ୍ରାମ ବଞ୍ଚିଥିବ। ଏ କାଳରେ ପୃଥିବୀ ସଂହାର ହବ ବୋଲି କଥା କୁହାଯାଇଛି। ଟଙ୍କାକୁ ଯେ ଧାନ ଭରଣେ ହୋଇବ, କିଏ ଧାନକୁ କିଣିବ? ଟଙ୍କାକୁ ଯେ ଧାନ ଭରଣେ, ଟଙ୍କାକୁ ଯେ ଧାନ ଭରଣେ ହୋଇବ, କିଏ ଧାନକୁ କିଣିବ? ବହୁତ ଅମୂଲ ମୂଲ ହେଇଯିବ, ସେ କଥା କୁହାଯାଇଛି। ସୁନା ରୂପା ପରେ, ସୁନା ରୂପା ପରେ ଶ୍ୱାନ ମୁତୁଥିବେ, ଶ୍ୱାନ ନ ହୋଇବେ ନାଶ। ହେଲା, ସୁନା ରୂପା ଉପରେ ଶ୍ୱାନ ମାନେ କୁକୁର ମାନେ ମୁତୁଥିବେ। ହେଲା, ମାନେ ଖାଇବାକୁ ତ ମିଳିବନି, ଆଉ କଣ ଆଉ ଟଙ୍କା ସୁନା ରୂପା ଖାଇକି ବଞ୍ଚିବେ ନା କଣ? ସେଇ କଥା କୁହାଯାଇଛି। କହନ୍ତି ଅଜ୍ଞାନୀ ଦିନହୀନ ପାମର ଅନନ୍ତ ଦାସ। କୈବର୍ତ୍ତ ଗୃହରେ ଜଗନ୍ନାଥ ଦାସ ବିଂଶ ଦ୍ୱାଦଶ ଗୁଣର, ବିଂଶ ଦ୍ୱାଦଶ ଗୁଣର, ବିଂଶ ଦ୍ୱାଦଶ, ବିଂଶ ଦ୍ୱାଦଶରେ 2012, 2012 ହଉଛି ବିଂଶ ଦ୍ୱାଦଶ। ବିଂଶ ଦ୍ୱାଦଶ ଗୁଣିଲେ କେତେ ହବ? 240। ହେଡମ୍ବା ଗ୍ରାମରେ ମାମୁଁ ଘରେ ତାର ରହିଥିବ ହୋଇ ଚୋର। ହେଡମ୍ବା ଗ୍ରାମରେ ମାମୁଁ ଘର ତାରେ ତାର ହୋଇଥିବ ହୋଇ ତାର ରହିଥିବ ହୋଇ ଚୋର। କୈବର୍ତ୍ତ କୂଳରେ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିବେ ଲେଖା ହେଇଯାଉଛି। ହେଲା, ବୋଇ, ହଁ, ହେଡମ୍ବା ଗ୍ରାମ, ହେଡମ୍ବା ଗ୍ରାମ କୋଉଠି? ସେ କୋଉଠି ତାଙ୍କ ମାମୁଁ ଘରେ ରହିଥିବେ। ହେଡମ୍ବା ଗ୍ରାମ, ହେଡମ୍ବା ଗ୍ରାମ କୋଉଠି ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ ଭିଡିଓ ଟିକେ ସେୟାର କରନ୍ତୁ। କୋଉଠି ହେଡମ୍ବା ଗ୍ରାମ ଯଦି ଅଛି ତ ସେଠି ଜାଣିପାରିବେ କି ଆମେ ବାହାର ବି କରିପାରିବା ଜଗନ୍ନାଥ ଦାସ କୋଉଠି ଜନ୍ମ ହେବେ କଣ ହେବେ ଲେଖା ହେଇଛି ଯେହେତୁ ଆମେ ବାହାର କରିପାରିବା। ବୋଇତାଳୁକୁ ଚୋରାଇ ନେବ ସେ ଦଣ୍ଡି ଆସି ବାନ୍ଧି ନେବେ। ହେଲା, ଚୋର ଟାଇପ ର ହଉଥିବେ ଲେଖା ହେଇଛି ତ ତାର ଘରେ ଏଇ ଚୋର। ବୋଇତାଳୁ ମାନେ କଣ? କଖାରୁ ନା କଣ? ରାଜ ଦରବାରେ ଜେଲଖାନାରେ ଆତ୍ମଜ୍ଞାନ ପ୍ରକାଶିବେ, ତାଙ୍କ ଆତ୍ମଜ୍ଞାନ ଉଦୟ ହବ ରାଜ ଦରବାର ବା ଜେଲଖାନାରେ। ଖଣ୍ଡାୟତ ଘରେ ଯଶୋବନ୍ତ ଦାସ ଶୁକ୍ଲେଶ୍ୱର ଅନ୍ତର। ଶୁକ୍ଲେଶ୍ୱର କୋଉଠି? ଏଇଟା ଦେଖନ୍ତୁ, ଶୁକ୍ଲେଶ୍ୱର କୋଉଠି, ଯଶୋବନ୍ତ ଦାସ କୋଉଠି ଜନ୍ମ ଲେଖା ହେଇଛି, ଜଗନ୍ନାଥ ଦାସ କୋଉଠି ଜନ୍ମ ଲେଖା ହେଇଛି। ହେଲା, ତ ଆଗରୁ ବଳରାମ ଦାସ କୋଉଠି ଲେଖା ଜନ୍ମ ଲେଖା ହେଇଛି। ତ ଏଇଟା ଆପଣ ନିଜେ ଭିଡିଓକୁ ସେୟାର କରନ୍ତୁ, ସେୟାର କଲେ ହିଁ ଆପଣ ଜାଣିପାରିବେ ବା ଅନ୍ୟମାନେ ଆୱାରନେସ୍ ହେଇପାରିବେ ବା ଦେଖିପାରିବେ ଯେ ମାଳିକାରେ କୋଉ ଗାଁ ନାଁ ଲେଖା ହେଇଛି, କୋଉ ଗାଁ ନାଁ ଆସୁଛି, ଶୁକ୍ଲେଶ୍ୱର ବୋଲି କୋଉ ଗାଁ ଦେଖିପାରିବେ ଆପଣ। ଅମର ବିଦ୍ୟାକୁ ସାଧନା କରିବ ଜୁମସୁଙ୍ଗର ସହିତ, ଜୁମସୁଙ୍ଗର ସହିତ କଣ ଏଇଟା କେଜାଣି? ଅମର ବିଦ୍ୟାକୁ ସାଧନା କରିବ ଜୁମସୁଙ୍ଗର ସହିତ। ମୃକୁଣ୍ଡ ନନ୍ଦନ ଶ୍ରୀ ମାର୍କଣ୍ଡ ମୁନି କଳ୍ପାନ୍ତ ଯୋଗୀ ପ୍ରବର। ଯୋଉ କଳ୍ପ ଏବେ ଏଇଟା ବ୍ରହ୍ମା କୋଉ ବରାହ କଳ୍ପନା ଏଇଟା କଣ ଚାଲିଛି ବୋଧେ। ହଁ, ତ ସେ ଲେଖିଛନ୍ତି ମୃକୁଣ୍ଡ ନନ୍ଦନ ଶ୍ରୀ ମାର୍କଣ୍ଡ ଋଷି ମୁନି କଳ୍ପାନ୍ତ, କଳ୍ପର ଅନ୍ତ ପରେ ଯୋଗୀ ପ୍ରବର ବାହାରିବେ। ଯେଉଁ ନାମ ଧରି ବୋଇଲେ ଅମର ଶୁଣ ବାରଙ୍ଗ କୁମର। ଦେବ ଦୈତ୍ୟ ବିଦ୍ୟା ଆବର ସାଧିବେ ହୋଇବେ ଯୋଗୀ ପ୍ରବର। କାଳି ନାଶି ନର କାଳକୁ ବାରଙ୍ଗ ହେବେ ମହାପଞ୍ଚବୀର। ସମ୍ବଲପୁରରେ ଅର୍ଜୁନ, ସମ୍ବଲପୁରରେ ଅର୍ଜୁନ ଜନ୍ମଗ୍ରହଣ କରିବେ ବଙ୍ଗାଳୀ ଗୃହରେ ଯାଇ। ହେଲା, ଏଇଟା ଆପଣ ସେୟାର କରନ୍ତୁ ଭିଡିଓ, ସମସ୍ତେ ଦେଖନ୍ତୁ, ସମ୍ବଲପୁର ଲୋକ ବି ଦେଖନ୍ତୁ, ସମ୍ବଲପୁର କଥା ବି ଏଠି ଆସିଛି। କଳ୍ପ ମହାବିଦ୍ୟା ସାଧନ କରିବ ଖରସ୍ରୋତା। ଖରସ୍ରୋତା କୋଉଟା ଆପଣ ଜାଣିଥିବେ। କଳ୍ପ ମହାବିଦ୍ୟା ସେଠି ଖରସ୍ରୋତାରେ ରହି କୂଳରେ ରହିକି ସାଧନ କରିବେ। ଆଳି ରାଇଜରେ, ଆଳି ହଉଛି କୋଉଠି? କେନ୍ଦ୍ରାପଡା, କେନ୍ଦ୍ରାପଡାର ଆଳି ହେଲା। ଆଳି ରାଇଜର କଦମପୁର କୋଉଠି ଅଛି? ଯେଉଁ ଗ୍ରାମ ନାମ ସାର। ଓଡ଼ ଚଷା ଗୃହେ ଜନ୍ମ। ଓଡ଼ ଚଷା ମାନେ ଯୋଉ ଚଷା ଗୃହ, ଚଷା ଲୋକ ଚାଷ ବାସ କରନ୍ତି, ତାଙ୍କ ଗୃହରେ ଜନ୍ମିଥିବେ ସେହି ସହଦେବ ବୀର। ସହଦେବ ସେଠି ଜନ୍ମ କରିବେ ହେଲା ଉଡ଼ ଚଷା ଘରେ। କୋଉଠି? ଆଳି ରାଇଜ କେନ୍ଦ୍ରାପଡାରେ ସହଦେବ ଜନ୍ମଗ୍ରହଣ କରିବେ। ସମ୍ବଲପୁରରେ ଅର୍ଜୁନ ଜନ୍ମଗ୍ରହଣ କରିବେ। କେବେ କରିବେ? ଭାଦ୍ରବ ଶୁକ୍ଳ ଦ୍ୱିତୀୟା ଦିନରେ ହୋଇବ ଜ୍ଞାନ ପ୍ରକାଶ, ଜ୍ଞାନ ଉଦୟ ହବ ଭାଦ୍ରବ ମାସ ଶୁକ୍ଳ ଦ୍ୱିତୀୟରେ। ବିଂଶ ତିନି ଗୁଣେ, ବିଂଶରେ ତିନି ଗୁଣିଲେ 60, ତିନି ମିଶାଇଲେ 63, ସେଦିନ ହେବ ପ୍ରକାଶ। 63 ମାନେ 2063 କି କୋଉ 63 ସେଟା ଆମେ ଜାଣିନେ। ଗୋମୂତ୍ର ଛନ୍ଦିଆ ବିଦ୍ୟା କାହୁଁ ଆସି ଭାରତ ଖଣ୍ଡ ମଣ୍ଡଳ। ସବୁ ନାଶ ହେବ, ଜ୍ଞାନ ପ୍ରକାଶିବ ବ୍ୟାକରଣ ଛନ୍ଦ ମାଳ। ହେମନ୍ତ ପତଙ୍ଗ ଆସିବେ ବାରଙ୍ଗ, ଶସ୍ୟମାନ ହେବ ଧ୍ୱଂସ। ଯୋଉ ଚକଡ଼ା ପୋକ ସବୁ ଆଇଥିଲେ ହେଲା, ଶସ୍ୟମାନ ସବୁ ଖାଇଯିବେ, ସେମିତି ବି ହବ। ଅକାଳରେ ଇନ୍ଦ୍ର ବୃଷ୍ଟି କରୁଥିବା ଶସ୍ୟ କରିବାକୁ ନାଶ। ଏବେ ଦେଖୁଥିବେ, ଯେତେବେଳେ ଧାନ ଅମଳ ହବ ଟାଇମ, ସେତେବେଳେ ମଧ୍ୟ ବର୍ଷା ହଉଛି। ଏଇଟା ଅଲରେଡି ହଉଛି ହେଲା, ତ ଆମେ ଏଇଟାକୁ ପାଶୋରି ଦେଇପାରିବା ନାହିଁ। ଶସ୍ୟମାନ ଧ୍ୱଂସ କରିବା ପାଇଁ କଣ, ଶସ୍ୟ ନାଶ କରିବା ପାଇଁ ଇନ୍ଦ୍ର ମଧ୍ୟ ଜଳବୃଷ୍ଟି କରିବେ। ସବୁ ହଉଛି, ଆମେ ଏହାକୁ ଇଏ କରିପାରିବା ନାହିଁ ହେଲା, ମନା କରିପାରିବା ନାହିଁ। ହଉଛି ତ। ଶ୍ରାବଣ ମାସରେ ଭାଙ୍ଗିବ ନଡିଆ, ବୈଶାଖେ ଫୁଟିବ କଇଁ। ଶ୍ରାବଣ ମାସରେ ଖରା ହବ, ବୈଶାଖ ମାସରେ ବର୍ଷା ହବ, ଏଇ କଥା ଲେଖା ହେଇଛି। ଏ କଥା ଆସ୍ତେ ଆସ୍ତେ ହବ, କାରଣ ପାଣିପାଗ ଘୁଞ୍ଚି ଘୁଞ୍ଚି ଯାଉଛି। ଏପର୍ଯ୍ୟନ୍ତ ଶୀତର ଅକ୍ଟୋବର ମାନେ 20 ହେଲାଣି, କିନ୍ତୁ ଶୀତର ଦେଖା ନାହିଁ, ବାତ୍ୟା ହେଲାଣି ହେଲା। ଗୋଚର ଦଣ୍ଡାକୁ ଚଷ ଯିବେ ଜନ ଧର୍ମକୁ ବରଜି ଦେଇ। ଗୋଚର ଦଣ୍ଡା, ଗୋଚର ଦଣ୍ଡାକୁ, ଗୋଚର ଜାଗା ବି କେହି ଛାଡିବେ ନାହିଁ। ଆଜିକାଲି ଗୋଚର ଜାଗା, ଗଭର୍ଣ୍ଣମେଣ୍ଟ ଜାଗାକୁ ଉଗାଳିକି ଯାହା ଆଜି କଲାଣି ଆପଣ ଦେଖୁଥିବେ, ମାନେ ଏତେ ସର୍ଟେଜ ପଡ଼ିଲାଣି ଯେ ଗୋଚର ଜାଗାକୁ ମଧ୍ୟ ସବୁ ମାରି ଚୋରି ଚାରା କରିକି ନେଇ ଗଲେଣି ସବୁ। ସେ କଥା ସବୁ ଦେଖୁଥିବେ, ଲେଖା ହେଇଛି। ଆମେ କହୁନୁ ଶିଶୁ ଅନନ୍ତ ଦାସଙ୍କ ମାଳିକା ଲେଖା ହେଇଛି ପଟା ମଡ଼ାଣରେ, ଚିରି ଚାରି ଦେଇ ଚୁଲି ଜାଳୁଥିବେ ସର୍ବେ ହେବେ ହତ ଜ୍ଞାନ। ଗୋରୁଙ୍କୁ ଯିଏ ଚଷା ନିର୍ଘାତ ପିଟିବେ ପରାଶର ଶାସ୍ତ୍ର, ମାନେ ପରାଶର ଶାସ୍ତ୍ରରେ ଲେଖା ହେଇଛି ଗୋରୁଙ୍କୁ ଯିଏ ଚଷା ମାନେ ବହୁତ ପିଟିବେ ବୋଲି ଲେଖା ହେଇଛି। ବେଦ ସଙ୍ଗେ ମଦ ସମାନ କରିବେ, ରାଣ୍ଡିଙ୍କ ପଦ ସେବିବେ, ଏଠି ସବୁ ଲେଖା ହେଇଛି। ବେଦ ସଙ୍ଗେ, ବେଦକୁ ମଦ ସାଙ୍ଗେ ତୁଳନା କରିବେ, ରାଣ୍ଡିଙ୍କ ପାଦ ସେବିବେ। ଆମେ କାହାକୁ ଖରାପ କହୁନୁ, ଯାହା ଲେଖା ହେଇଛି ଏଇଟା ଆମେ ସେଟାକୁ ପଢୁଛୁ। କୁକୁଡ଼ା ଡିମ୍ବକୁ ଶାଳଗ୍ରାମ ମଣି ଅତି ଯତ୍ନ ପୂଜିବେ। ମାନେ ଶାଳଗ୍ରାମକୁ ଯେତିକି ପାଣି ନ ଦଉଥିବେ, ଶାଳଗ୍ରାମକୁ ପୂଜା ନ କରୁଥିବେ, କୁକୁଡ଼ା ଡିମ୍ବ ମାନେ କୁକୁଡ଼ା ଅଣ୍ଡାକୁ ସେମିତି ମାନେ ଘରେ ସମ୍ମାନର ସହିତ ଥୋଇଥିବେ ବା କିଚେନରେ ଥୋଇଥିବେ ବା ଆମେ ରାନ୍ଧିକି ଖାଉଥିବା, ଏଇସବୁ ଜିନିଷ ଲେଖା ହେଇଛି। ସେଇ ଗୀତ ଲେଖିଛନ୍ତି। ଆଉ କଣ, ପୁରୁଷ ନାରୀ ସମାନ ହୋଇବେ କହେ ପାମର ଅନନ୍ତ। ଏଠି କୋଉ କାଳରୁ ଲେଖା ହେଇଛି ପୁରୁଷ ନାରୀ ସମାନ। ଆଜିକାଲି ନାରୀ ମାନେ କାହାକୁ କରୁନି, ଆଜିକାଲି ଯେମିତି ସବୁ ହେଲେଣି, ଆଜିକାଲି ଭାରି ଡର ଲାଗୁଛି ହେଲା। ତ ଟିକେ ସୁଧୁରି ଯାଆନ୍ତୁ ଟିକେ ସମସ୍ତେ ଦୟାକରି। ଆଜିକାଲି ଇନଷ୍ଟାଗ୍ରାମ, ସୋସିଆଲ ମିଡିଆରେ ଯାହା ହେଲେଣି ନାରୀମାନେ, ମାନେ ରଙ୍ଗ ପ୍ରଦର୍ଶନ କରି ଯାହା ହେଲେଣି, ସମାଜ ପୁରା କଳୁଷିତ ହେଇଗଲାଣି। ଦୟାକରି ସମସ୍ତେ ଟିକେ ବାଟକୁ ଆସନ୍ତୁ। ଆମେ କେମିତି କଳି କଳମସରୁ ମାନେ ରକ୍ଷା ପାଇପାରିବା ସେଟା ଠିକ କରନ୍ତୁ। ଧଂସାଭିମୁଖୀ ଆଡକୁ ଗଲେ ତ ସମସ୍ତେ ପଳେଇବେ, ଯଦି ଯିବା କଥା ଯାଆନ୍ତୁ, ଆମର କିଏ ମନା କରିବ। ଧବଳଗିରି ଧଉଳି, ଧବଳଗିରି ଦଧିଚି ମୁନିଙ୍କ ଗୁପ୍ତ ଆଶ୍ରମ। ଦଧିଚି ମୁନିଙ୍କର ଗୁପ୍ତ ଆଶ୍ରମ ଧବଳଗିରି। ଧବଳଗିରି ମାନେ ଧଉଳିଗିରି ବି ହେଇପାରେ, ଧଉଳି ବି ହେଇପାରେ। ସେଇଠାରୁ ବଜ୍ର ଉତ୍ପତ୍ତି ହୋଇବ ତାହା ନ ଜାଣିବ କି? ଧଉଳି ଧବଳଗିରିରୁ ବଜ୍ର ଉତ୍ପତ୍ତି ହେବ। ବଜ୍ର ଯୋଉ ଦଧିଚି ମୁନିଙ୍କ ହାଡ଼ରେ ଯୋଉ ବଜ୍ର ତିଆରି ହେଇଥିଲା, ସେଇ ବଜ୍ର ଉତ୍ପତ୍ତି କୋଉଠୁ? ଧବଳଗିରିରୁ ହବ ହେଲା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।